ଶନିବାର ଦିନ କ'ଣ କରିବା ଉଚିତ ନୁହେଁ? ଶନିବାର ଦିନ କେବେ ବି କଳା ବିରି ଡାଲି କିଣିବେନି କି ଖାଇବେ ନାହିଁ। ଏମିତି କଲେ ଶନିଦେବ ଅଧିକ କ୍ରୋଧ କରନ୍ତି। ଶନିବାର ଦିନ ଝିଅମାନଙ୍କୁ ଶାଶୁଘରକୁ ପଠାଇବା ଉଚିତ ନୁହଁ। କେବେ ବି ଚୁଟି ଏବଂ ନଖ କାଟିବେନି ଶନିବାର ଦିନ। ଏମିତି କରିବା ଦ୍ୱାରା ମଧ୍ୟ ଶନିଦେବ ରାଗନ୍ତି। ଶନିବାର ଦିନ ମଦ, ଆମିଷ ଆଦି ଖାଇବା ଉଚିତ ନୁହେଁ। ଏମିତି କଲେ ମଧ୍ୟ ଶନିଦେବ କ୍ରୋଧ କରନ୍ତି ଏବଂ ଆପଣଙ୍କ ଜୀବନରେ ଖରାପ ସମୟ ଆସିପାରେ। ଶନିବାର ଦିନ ଲୁଣ, ତେଲ, ଚମଡ଼ା ଜିନିଷ, କଳା ଜୋତା, ଲୁହା ଜିନିଷ କିଣିବା ଉଚିତ ନୁହେଁ। ତା ସହିତ କଲମ, କାଗଜ, ଝାଡ଼ୁ ମଧ୍ୟ କିଣିବା ଉଚିତ ନୁହେଁ। ଶନିବାର ଦିନ କିଛି ନୂଆ କାମ ଆରମ୍ଭ କରିବା ଉଚିତ ନୁହେଁ। ଯେମିତିକି କିଛି ନୂଆ ବିଜନେସ୍ ଆରମ୍ଭ କଲେ ସେଥିରେ ବହୁତ ଲସ୍ ହୋଇଥାଏ। ଶନିବାର ଦିନ କାହାଠାରୁ ଲୁଣ ଦେବା କି ନେବା ଉଚିତ ନୁହେଁ। ଶନିବାର ଦିନ ମସୁର ଡାଲି ଖାଇବା ଉଚିତ ନୁହେଁ। ଏମିତି କଲେ ଶନିଦେବଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଏବେ ଚାଲନ୍ତୁ ଦେଖିବା ଶନିବାର ଦିନ କ'ଣ କରିବା ଉଚିତ। ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ପାଣି ଦେବା ସହିତ ସୋରିଷ ତେଲରେ ଦୀପ ଜାଳିଲେ ଶନିଦେବ ପ୍ରସନ୍ନ ହୁଅନ୍ତି। ଶନିବାର ଦିନ କୁଆକୁ ରୁଟି ଖାଇବାକୁ ଦିଅନ୍ତୁ। ତେଲରେ ତିଆରି ହୋଇଥିବା ଖାଦ୍ୟ ଦାନ କରନ୍ତୁ, ଶନିଦେବ ଖୁସି ହୁଅନ୍ତି। Thanks for watching my video. Please share, like and subscribe କରିବାକୁ ଜମାରୁ ବି ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।